ସବୁ ଠାକୁରଙ୍କ କତିରେ ମାନସିକ କରୁଛି, ସବୁ ଉପାସ ବାର ଭଲ ମନ୍ଦ ସବୁ କରୁଛି, କିନ୍ତୁ ଭଗବାନଙ୍କ ଉପରେ ବହୁତ ମୋର ରାଗ। ସମସ୍ତଙ୍କ ପାଇଁକା ଅଛନ୍ତି, ମୋ ପାଇଁକା ପୁରା ଅନ୍ଧ ହେଇଯାଇଛନ୍ତି। ମୁଁ ଏବେ ବି ଯେତେବେଳେ ଠାକୁର ସକାଳେ ଠାକୁର ପୂଜା କରେ କି ସୋମବାର ତାଙ୍କ ଶନିଙ୍କ ମନ୍ଦିରକୁ ଯାଏ, ଶନିବାର ରବିବାର ସୂର୍ଯ୍ୟ ପୂଜା କରେ, ମୁଁ କୁହେ ପ୍ରଭୁ କାହିଁକି ମୋ ଛୁଆ ଦିଟାକୁ ଏତେ କଷ୍ଟ ଦଉଛ, ଏତେ କଷ୍ଟ ସିଏ ଯେତିକି ପାଉଛନ୍ତି ତାଙ୍କଠୁ ବି ଆମେ ବି କଷ୍ଟ ପାଉଛୁ।
ମତେ ପଛେ ଆଣ୍ଠୁଖରା କରିଥାନ୍ତ, ହେଲେ ଦିଟା ପୁଅ ଦେ କିଛି ମୂଲ୍ୟ ନାହିଁ। କାହିଁକି କାହିଁକି ଏତେ କଷ୍ଟ ଦଉଛ ପ୍ରଭୁ, କାହିଁକି କାହିଁକି?
ମୁଁ ସବୁବେଳେ କିନ୍ତୁ ଭାବେ ଠାକୁର ଖାଲି ମୋ ପିଲାମାନଙ୍କୁ ଚଲେଇ ଦିଅନ୍ତୁ, ମାନେ କଥା କିଛି ନ କୁହନ୍ତୁ କିନ୍ତୁ ଚାଲନ୍ତୁ, ତାଙ୍କ ନିଜ କର୍ମଟା ସେ ନିଜେ ଯେମିତି କରିପାରିବେ, ବାହାର ଦୁନିଆ ଦେଖନ୍ତୁ, ପାଠ ଟିକେ ପଢ଼ନ୍ତୁ, ଏଇ ଜିନିଷଟା ମୁଁ ଚାହେଁ।
ଜୀବନଟା କେବେ କଣ୍ଟା କେବେ ଗୋଟେ ଫୁଲ, କେବେ ପୁଣି ଜାଳି ଦିଏ ସାଜିନିଆ ଝୁଲ। ଛାତି ତଳେ ଗୋଟେ ହୃଦୟଟେ ଅଛି, ସବୁ ସ୍ମୃତି ସିଏ ସାଇତି ରଖିଛି। ଆପଣାର ଲୋକ ମିଳିଗଲେ କିଏ, ସେଇ ସ୍ମୃତି ପୁଣି ବାଣ୍ଟିବାକୁ ଚାହେଁ। ଲୁହ ଭିଜା ନୀରବତା ସେ ତ ଅକୁହା କଥା, ସେ ତ ଅକୁହା କଥା, ସେ ତ ଅକୁହା କଥା, ସେ ତ ଅକୁହା କଥା।
ସେ ଛୁଆମାନେ ସେ ଛୁଆମାନଙ୍କୁ ଦେଖିଲେ ମୋ ମନରେ ଭାରି ଦୁଃଖ ହୁଏ, ବହୁତ ବହୁତ କଷ୍ଟ ହୁଏ ଯେ ଇଏ ତାଙ୍କରି ସାଙ୍ଗରେ ଅଇକା ପଢ଼ୁଥାନ୍ତେ, ତାଙ୍କରି ମାନଙ୍କ ସାଙ୍ଗରେ ହସ ଖୁସି ଖେଳୁଥାନ୍ତେ, ଭଲ ମନ୍ଦ ସବୁ ତାଙ୍କର ଇଏରେ। ଭଗବାନ ମୋତେ ବହୁତ ମାନେ ଏତେ ଦୁଃଖ ଦେଲେ ଯେ ମାନେ ଦୁନିଆରେ ବି କେହି ବି ଏମିତି ଦୁଃଖରେ ନାହାନ୍ତି, ମୁଁ ଯେତିକି ଦୁଃଖରେ ଅଛି।
ଏବେ ଦୁଇଟି ପୁତ୍ର ସନ୍ତାନର ଜନନୀ ବାରଙ୍ଗର ମମତା ଦେବୀ। ହେଲେ ତାଙ୍କ ମମତା, ତାଙ୍କ ମାତୃତ୍ୱ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଗୁମୁରି ଗୁମୁରି କାନ୍ଦୁଛି।
ଆଜି ଅକୁହା କଥାର ନାୟିକା ହେଲେ ମମତା ଦେବୀ। 3 ଭଉଣୀ, 5 ଭାଇ, 8 ଭାଇ ଭଉଣୀରେ ମମତା ହେଲେ ସବା ସାନ। ବାପ ଘରେ ଭାଇ ଭଉଣୀଙ୍କ ସାଙ୍ଗରେ ପିଲାଦିନଟା ବେଶ ହସଖୁସିରେ କଟିଥିଲା ମମତାଙ୍କର। ହେଲେ ଝିଅ ଜନ୍ମ ତ ପର ଘରକୁ ଆଜ୍ଞା। ମମତାଙ୍କର ବୟସ ହବା ପରେ ବାପା ତାଙ୍କ ପାଇଁ ବରପାତ୍ରଟିଏ ଖୋଜିଲେ। ବାହାଘର ପ୍ରସ୍ତାବ ପଡ଼ିଲା ସନାତନଙ୍କ ସହ।
ମୁଁ ଯାହା ଶୁଣିଲି, ଗୋଟେ ଦୋକାନକୁ ତମେ 4 ଭାଇ, ନିଜର କିଛି ପୁଞ୍ଜି କଲଣି ନା ନାଇଁ?
ମୁଁ ଦୋକାନରୁ 5 ପଇସା ଆଣେନି, ସବୁ ହିସାବ ବାବା ଭାଇଙ୍କ ପାଖରେ।
ଭବିଷ୍ୟତରେ ଆମେ କଣ କରିବା? ତମ ଭାଇମାନେ ତ ସବୁ ଜିନିଷପତ୍ର ଘର ଦ୍ୱାର କଲେଣି, ଆଉ ଆମେ?
ନାଇଁ, ମୁଁ ସେମିତିଆ କେବେ ଚିନ୍ତା କରିନି।
ଆଜି ଏକାଠି ଅଛୁ, କାଲି ସକାଳେ ସେମାନେ ଯଦି ତମକୁ ଅଲଗା କରିଦେବେ?
କିଛି ଚିନ୍ତା ନାହିଁ, ଆମକୁ ପରା ଏ ଘରୁ ଭାଗ ମିଳିବ, ସେଇ ଭାଗରେ ଗୋଟେ ଦୋକାନ କରିଦେବା, ଆଉ ଦୁଃଖ କଷ୍ଟରେ ଆମେ ଚଳିଯିବା। ଆଉ କଣ ତାଙ୍କ ଉପରେ ଆମେ ନିର୍ଭର କରିବା?
ମାନେ ଭାଇ ଭାଉଜ ଝଗଡ଼ା କରୁଥିବେ ମୋ ସାଙ୍ଗରେ, କିନ୍ତୁ ସିଏ ହୁଁ ବୋଧେ କହିବେନି। ଆମର ଯିଏ ଯାହା ଭିତରେ ଝଗଡ଼ା ହେଲୁ ସିଏ ଆମ ଦେଢ଼ଶୁର ବାହାରିକି କହିବେ, କିନ୍ତୁ ଇଏ ପଦେ କହିବେନି। ଆମେ ଯାଇଥିଲୁ ଏମିତି ଘରକୁ ଯାଇଥିଲୁ, ଯାଆନ୍ତି ବାହାଘର 16-17 ଦିନ ଯାଆନ୍ତି, ଯାଇଥିଲୁ। ଆସିଲା ବେଳକୁ
ଆଉ ହଁ ହଁ, ଆଉ ତମ ଘରେ ବାପା ବୋଉ ସମସ୍ତେ ଭଲ ଅଛନ୍ତି ତ? ହଁ ହଁ, ଭଲ ଅଛନ୍ତି। ତୁ ଆସିଗଲୁ ଭଲ କଲୁ। ତୁ ଗଲା ପରଠୁ ଘରେ ଖାଲି କଳି ଝଗଡ଼ା। ଏବେ ତମେ ତମ ବ୍ୟବସ୍ଥା କର। ମୁଁ କଣ କହିଲି ବୁଝିଲୁ ତ?
ଏଥର ତମେ ଭିନେ ହେଇଯାଅ ଆଉ ଅଲଗା ହେଇ ରୁହ।
ହେଲେ ଅପା, ହଠାତ୍ ଏମିତି ଭିନ୍ନ ହବା କଥା କହୁଛ?
ତା ଛଡା ଆଉ କିଛି ବାଟ ନାହିଁ।
ହେଲେ ଅପା, ଇଏ ତ ଆମର ଦୋକାନରେ ବିକା ବିକି କରନ୍ତି, ହିସାବ ପତ୍ର କିଛି ଜାଣନ୍ତିନି। ଆମ ପାଖରେ ତ ଟଙ୍କାଟିଏ ବି ନାହିଁ। ଆମେ ଯଦି ଭିନ୍ନ ହେଇଯିବୁ ତାହେଲେ କେମିତି ଚଳିବୁ କହିଲ?
ସେ କଥା ମୁଁ କେମିତି କହିବି? ତମେ କେମିତି ଚଳିବ ସେ ବ୍ୟବସ୍ଥା ତମେ କର।
ଇଏ ସବୁଠୁ ବାହାରକୁ ଯାଇ କାମ ଧନ୍ଦା କଲେ। କାମ ଧନ୍ଦା କରିବାରେ ହାତ ଭାଙ୍ଗିଲା। ହାତ ଭାଙ୍ଗିଲା ଭିତରେ ପୁଅ ରହିଲା ପେଟରେ, ବଡ଼ ପୁଅ।
ସେଠୁ ଶଳା ଭାଉଜ ଡାକିଲି, ଶଳା ନେଇକି ମେଡ଼ିକାଲ ଗଲେ। ମେଡ଼ିକାଲରେ ଗଲେ, ସେଠୁ ଅଲ୍ଟ୍ରାସାଉଣ୍ଡ ହେଲା। ଅଲ୍ଟ୍ରାସାଉଣ୍ଡ ଗଲା, ନାହିଁ, ପିଲା ରହିଛି ପେଟରେ।
ବାପା ହବା ଖୁସିରେ ଆଉ ମା ହବା ଖୁସିରେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଯେମିତି ସବୁ ଦୁଃଖକୁ ପାଶୋରି ଦେଇଥିଲେ। ହେଲେ ଦୁଃଖ ଯେମିତି ତାଙ୍କ ପାଖ ଛାଡୁନଥିଲା। ପିଲା ଜନ୍ମ ହବାର ସମୟ ଆସିଲା। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଡାକ୍ତରଙ୍କ ପାଖକୁ ଗଲେ। ଡାକ୍ତର ଦେଖିକି କହିଲେ ଯେ ମା ଆଉ ଛୁଆ ଉପରେ ବିପଦ ଅଛି, ସିଜରିଂ କରିବାକୁ ପଡିବ। ତାହା ହିଁ ହେଲା। ସିଜରିଂରେ ପୁଅଟିଏ ଜନ୍ମ ହେଲା। ହେଲେ ଛୁଆଟି ଅଧଘଣ୍ଟେ ଯାଏ କାନ୍ଦି ନଥିଲା।
ସେ ତ ଅକୁହା କଥା, ସେ ତ ଅକୁହା କଥା।
ସାର୍, ସାର୍, ମୋ ପିଲାଟା।
ବସନ୍ତୁ, କଣ ହେଇଛି?
ସାର୍, ମୋ ପିଲାଟା ଜନ୍ମ ହେଲା ପରେ ଜମା କାନ୍ଦିଲାନି।
କାନ୍ଦିଲା ଯେ, ଘଣ୍ଟେ ପରେ କାନ୍ଦିଲା।
ସାର୍, ମୋ ଛୁଆର କିଛି ଅସୁବିଧା ହବନି ତ?
ଯାହା ଜଣା ପଡୁଛି ତା ବ୍ରେନରେ କିଛି ପ୍ରୋବ୍ଲେମ ଅଛି।
ଅଧଘଣ୍ଟା ବାଦେ ବଡ଼ ପୁଅ କାନ୍ଦିଲା। ମୁଁ କହିଲି କ'ଣ? ଡକ୍ଟର ପଚାରିଲି, ମୁଁ କହିଲି କାହିଁକି ଅଧଘଣ୍ଟା ବାଦେ? କହିଲେ ନାଇଁ, ଏ ପିଲାର ଅଧଘଣ୍ଟା ପରେ କାନ୍ଦିଲା ମାନେ ପିଲାର କିଛି ରହୁଛି ଟ୍ରବୁଲ୍।
ପୁଅ ଯେତେବେଳେ ହେଲା, ମେଡ଼ିକାଲରେ ଡିସଚାର୍ଜ ଯେଉଁ ହେଲୁ ବୋଲିକିନି ପୁଅ କ'ଣ କଲେ, ଏମିତି ଚୁଙ୍ଗୁଡ଼ି ମାଛ ଭଳିଆ ଡେଇଁଲା। ମ୍ୟାଡ଼ାମକୁ ଗୋଟେ କହିଲୁ, ମ୍ୟାଡ଼ାମ ସେଠୁ ଶିଶୁ ଡକ୍ଟର ଡାକି ଦେଖେଇଲେ, କହିଲେ ଜଣ୍ଡିସ୍ ହେଇଛି। ସେଠୁ ଆସି ମେଡ଼ିକାଲରୁ ଆସିଲୁ। ଏମାନେ ଆଉ କେହି ଶାଶୁଘର କେହି ଅନେଇଲେନି। କହିଲା କ'ଣ କେମିତି କରିବା? ସେଠୁ ମନରେ ଗୋଟେ ଇଏ ହେଲା, ମୁଁ କହିଲି ନାଇଁ, ଗୋଟେ କିଛି ବେପାର ଗୋଟେ କରିବା। ସେଠୁ ଛୋଟକାଟିଆ କିନି ସେଠୁ ବରା ପିଆଜି ଏମିତି ଛାଣିକିନି ସେ ଆମର ବାରଣ୍ଡାରେ ବିକ୍ରି କଲୁ। ବିକ୍ରି କଲୁ, ସେଇଥିରୁ ବିକ୍ରି କରୁ କରୁ ସେ 4-5 ବର୍ଷ ସେଠୁ କଲୁ। କରିବା ଭିତରେ ସେଇଥିରେ ଚଳିଲୁ। ଛୁଆଙ୍କର ମେଡ଼ିସିନ ଖର୍ଚ୍ଚ ସବୁ ସେଇଥିରେ ସବୁ ହେଲା। ଇଏ 2-3 ବର୍ଷ ହେଇଥିଲା, ସାନ ପୁଅ ରହିଲା ପେଟରେ।
କଣ ତମେ ଏଯାଏଁ ଶୋଇନ?
ମୋ ପେଟରେ ପୁଣି ଗୋଟେ ପିଲା ରହିଲାଣି।
ଇଏ ତ ବହୁତ ଖୁସିର କଥା।
ନା, ମୁଁ ଭାବୁଛି ଆବର୍ସନ କରିଦେବି।
ନା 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 ନା, ଆବର୍ସନ କରିବାନି। ଏ ଛୁଆ ଆମର ବଢିଆ ଛୁଆ ହବ। ଏ ପିଲାଟି ସିନା ଏମିତି ହେଇଗଲା, କିନ୍ତୁ ମୋର ପୁରା ବିଶ୍ୱାସ ଅଛି ଇଏ ଛୁଆ ଆମର ଭଲ ଛୁଆ ହବ। ମୋର ପୁରା ବିଶ୍ୱାସ।
କୌଣସି ପ୍ରକାର ଅସୁବିଧା ହେଇନି ସାନ ପୁଅ ବେଳକୁ। ସନ୍ଧ୍ୟାବେଳକୁ ଦେହ କ'ଣ ହେଲା, ରାତି 12ଟାରେ ହସ୍ପିଟାଲ ଗଲୁ। ଭୋର 5ଟାରୁ ପୁଅ ହେଲା। ସେଠୁ ଆମ ବଡ଼ ଯା ଯାଇଥିଲେ ସାଙ୍ଗରେ, ତାକୁ ବି ଜଗିକି ବସିଲେ। ପିଲାଟା ଏତେ ସୁନ୍ଦର ହେଇଛି ମାନେ ନିଶ୍ଚିନ୍ତ ଇଏ ଭଲ ପିଲା ହେଇଯିବ। ତ ମୁଁ ଯେତେବେଳେ ତାକୁ ଧରିକି ଏମିତି ବସିଛି ସନ୍ଧ୍ୟାବେଳେ, ସେ ଶୋଇବ ବୋଲିକି ନେଇ ଏମିତି ଏମିତି ଚମକିଲା। ଚମକିଲା ଭିତରେ ତା ପରଦିନ ସକାଳୁ ପାଟି ସାରା ପୁରା ଘା ହେଇଯାଇଛି। ସେଠୁ ମା କହିଲେ, ଶାଶୁ କହିଲେ ଯେ ଗୋଟେ ଝଡ଼ାଝଡ଼ି କରିଦେଲେ ସେ ଭଲ ହେଇଯିବ। ସେଠୁ ଝଡ଼ାଝଡ଼ି କଲୁ, 15 ଦିନ ଲାଗିଗଲା ପୁରା ପାଟିଟା ଭଲ ହେବା ପାଇଁ। ମା କ୍ଷୀର ବି ସିଏ ଖାଇପାରିଲାନି, ଆଉ ପେଟେଇଲାନି କି ଗୁରୁଣ୍ଡିଲାନି, କିଛି ନାହିଁ, ଯେମିତି ପଡ଼ିକି ରହିଲା। ମୁଁ ସେଠୁ ଆମର ଗୋଟେ ଏଇଠି ବାହାରେ ଗୋଟେ ଅଛନ୍ତି ବଡ଼ ଶାଶୁ ହେବେ, ସିଏ ସେଠୁ କହିଲେ ଆମ ମାଆକୁ, କହିଲେ ଯେଉଁ ଇଏ ପୁଅଟା ବି ସେମିତି ହବ ବୋଧେ।
ସିପି ବା ସେରିବ୍ରାଲ ପାଲସି ଏମିତି ଏକ ଅଦ୍ଭୁତ ଅବସ୍ଥା, ଯାହା ମାଂସପେଶୀ, ଦୃଷ୍ଟି ଆଉ ଶ୍ରବଣ ଶକ୍ତିକୁ ବହୁ ମାତ୍ରାରେ ପ୍ରଭାବିତ କରେ। ଏମିତି ଏକ ଦୁଃସାଧ୍ୟ ରୋଗରେ ଆକ୍ରାନ୍ତ ହେଲେ ଦୁଇଟି ଯାକ ପୁଅ। ଭଲ ହବାର ତ ଆଶା ନଥିଲା, ବରଂ ପିଲାମାନଙ୍କର ବୟସ ବଢିବା ସାଙ୍ଗେ ସାଙ୍ଗେ ବାପା ମାଙ୍କର ଦୁଃଖ ଦ୍ୱିଗୁଣିତ ହେଲା। ମନ ଭିତରେ ଥିବା ଅନେକ ଅକୁହା କଥା ସତେ ଯେମିତି ଛାତି ଫଟଉଥିଲା ବାପା ମାଙ୍କର।
ଜୀବନଟା କେବେ କଣ୍ଟା, କେବେ ଗୋଟେ ଫୁଲ, କେବେ ପୁଣି ଜାଳି ଦିଏ ସାଜିନିଆ ଝୁଲ। ଲୁହ ଭିଜା ନୀରବତା, ସେ ତ ଅକୁହା କଥା।
ଛୁଆମାନଙ୍କୁ ଦେଖିଲେ ମୋ ମନରେ ଭାରି ଦୁଃଖ ହୁଏ, ବହୁତ ବହୁତ କଷ୍ଟ ହୁଏ ଯେ ଇଏ ତାଙ୍କରି ସାଙ୍ଗରେ ଅଇକା ପଢ଼ୁଥାନ୍ତେ, ତାଙ୍କରି ମାନଙ୍କ ସାଙ୍ଗରେ ହସ ଖୁସି ଖେଳୁଥାନ୍ତେ, ଭଲ ମନ୍ଦ ସବୁ ତାଙ୍କର ଇଏରେ। ଭଗବାନ ମୋତେ ବହୁତ ମାନେ ଏତେ ଦୁଃଖ ଦେଲେ ଯେ ମାନେ ଦୁନିଆରେ ବି କେହି ବି ଏମିତି ଦୁଃଖରେ ନାହାନ୍ତି, ମୁଁ ଯେତିକି ଦୁଃଖରେ ଅଛି। ଯାହା ମାନେ କୁହନ୍ତି ଯେ ଏମିତି ଛୁଆ ଜନ୍ମ କରୁଛୁ, ଗୋଟେ ଯାହା କହିବେ ମାନେ ଏତେ ଏମିତି ନିକର୍ମା ଛୁଆ ଜନ୍ମ କରୁଛୁ। ଏବେ ପର୍ଯ୍ୟନ୍ତ ବି ମାନେ କେହି ଆମକୁ ମାନେ ଆନ୍ତରିକତା, ଆଜି ମାନେ ଗୋଟେ ଯାହାର ପୁଅ ଦୁଇଟା ଏମିତି ହେଇଛି କି ଗୋଟେ ଭାଇର ପୁଅ ଦୁଇଟା ହେଇଛି, ଭାଇମାନେ ଗୋଟେ ଭାଇକି ଗୋଟେ ଏମିତି ଛୁଆ ହେଇଛି, ଗୋଟେ ମନ କଷ୍ଟ କରିବା ଇଏ କରିବା, ସେସବୁ ତାଙ୍କର ନାହିଁ। ଏମିତି ବି ମୁଁ ଛୁଆମାନେ ମୁଁ ହ୍ୱିଲ୍ ଚେୟାରରେ ବସେଇକି ବାହାରେ ବସେଇ ଦେଇଥିବି, କାନ୍ଦୁଥିବେ କି କ'ଣ କରୁଥିବେ, ସେଇଠି ଯିବା ଆସିବା କରୁଥିବେ, କି କହିବେନି କ'ଣ ପାଇଁ କାନ୍ଦୁଛୁ, ସେମିତି ମୁହଁ ଆଡ଼େ ଦେଇ ପଳେଇବେ, କିନ୍ତୁ କିଛି କହିବେନି।
ଅପା, ପିଲା ଦିଟା ତମକୁ ଦେଖିକି ଏମିତି ବିକଳ ହେଇ କାନ୍ଦୁଛନ୍ତି, ତମେ ତାକୁ ଟିକେ ଧରୁନ।
ଯୋଉ ତ ଛୁଆ ଜନ୍ମ କରିଛୁ ଆଉ ତାଙ୍କ ପାଖକୁ ଯିବାକୁ ମନ ଖାଲି ବଳି ପଡୁଛି ଆଉ। ଛି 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 ଛି, ନିକମା ଛୁଆ କୋଉଠିକାର।
ଗୋଟେ ଭାଇ ଅସୁବିଧାରେ ପଡ଼ିଛି, ଗୋଟେ ଭାଇ ସାହାଯ୍ୟ ହେବା, ସେସବୁ କିଛି ନାହିଁ। ଡାକ୍ତରଖାନା ଆମର ରେଗୁଲାର ଡାକ୍ତରଖାନା, ସବୁବେଳେ ଛୁଆମାନଙ୍କ ଦେହ ମୁଣ୍ଡ ଖରାପ, ସବୁବେଳେ ତାଙ୍କର ମେଡ଼ିସିନ। ଆମର ଏଠି ଯଦି 2 ମାସ ଘରେ ରହିଲୁଣୁ, ମେଡ଼ିକାଲରେ ଆମର 6-7 ମାସ ଚାଲିଯିବ।
ଆଚ୍ଛା, ସେ ଯୋଉ ମିନି ବ୍ୟାଙ୍କରେ ପଇସା ଥିଲା କଣ କଲ?
କଣ କଲି? ତୋ ପାଇଁ ଖର୍ଚ୍ଚ ହେଲା, ପିଲାଙ୍କ ପାଇଁ ଖର୍ଚ୍ଚ ହେଲା, ଘରେ ଖର୍ଚ୍ଚ ହେଲା। ପଇସା କଣ ମୁଁ ଆଣି ଖାଇଦେଲି?
ସୁଧମୂଳ ହେଇକି କେତେ ଗୁଡ଼ିଏ ପଇସା ହେଇଥିଲା, ସବୁ ଖର୍ଚ୍ଚ କରିଦେଲ। ମତେ ଟିକେ ଜଣେଇଲନି।
ତୋରି ପାଇଁ ଆଜି ଏ ଅବସ୍ଥା। ତୁ ଯଦି ଅପାଙ୍ଗ ଛୁଆ ଜନ୍ମ କରିନଥାନ୍ତୁ, ଆଜି କଣ ଏ ଦଶା ମୁଁ ଭୋଗିଥାନ୍ତି? ଏମିତି ଛୁଆ ଦିଟା ଜନ୍ମ କରିଦେଲୁ ଯେ ତାଙ୍କ ପାଇଁ ମୁଁ ଦରିଦ୍ର ହେଇଗଲି। ଖାଇବାକୁ ପାଇଲିନି, ପିନ୍ଧିବାକୁ ପାଇଲିନି, ଜୀବନ ସାରା ଖାଲି କଷ୍ଟ ପାଇଲି। ଏ ଛୁଆ ଦିଟା ମରି ଯାଉନାହାନ୍ତି କାହିଁକି? ଭଲ ମନ୍ଦ ଜୀବନରେ ମୁଁ କିଛି ଜାଣିପାରିଲିନି, କେବଳ ତୋରି ପାଇଁ, ତୋରି ପାଇଁ।
ମୋରି ପାଇଁ, ମୋରି ପାଇଁ ଅପାଙ୍ଗ ଛୁଆ। ମୁଁ କଣ ହାତରେ ଗଢିଥିଲି ନା ଆମ ଘରୁ ନେଇ ଆସିଥିଲି? ମୁଁ କଣ ଏକା ତା ମା? ତମେ ତା ବାପ ନୁହଁ? ସିଏ ତମ ରକ୍ତର, ତମ ବଂଶର।
ଦେବି ଯେ।
ଦି ଆମ୍ବଟା ପକେଇକିନି ସବୁ ଉଠିକି ପଳେଇଲେ। ଗଲେ ଦାଦା ହେରିକା ସବୁ ବିକିଲେ, ରାଗିକି ପଳେଇଲେ। ମୁଁ ଖୋଜି ଖୋଜିକି ତାଙ୍କୁ ଯାଇକିନି ଷ୍ଟେସନ ଉପରକୁ ଗଲି, ଦେଖିଲି। ସେଠୁ ଯାଇକିନି ଷ୍ଟେସନ ସାରା ବୁଲୁଛି, ଅନେଇ ଦେଲା ବେଳକୁ ସେ ଗାଡ଼ି ଭିତରେ ବସିଛନ୍ତି। ସେଠୁ ମୁଁ କହିଲି, କୁଆଡ଼େ ଯାଇଛ? ନା ତୁ କୁଆଡ଼େ ଯାଇଛ? ମୁଁ କହିଲି ଘରକୁ ଚାଲ। ନା ନା ନା, ମୁଁ ଯିବିନି। ମୁଁ ଷ୍ଟେସନ ଟ୍ରେନ୍ ଭିତରକୁ ଚାଲିଗଲି। ଚାଲିଲ ଘରକୁ। ନା ନାଇଁ, ମୁଁ ଯାଉଛି। ମୁଁ କହିଲି ଯିବୁ କୁଆଡ଼େ, ଘରକୁ ଚାଲ। କହିଲା ତୁ ଚାଲ ଏପଟେ, ମୁଁ ଯାଉଛି ଏପଟେ। ସିଏ ସେପଟରେ ଆସିଲେଣି, ତଥାପି ମୁଁ ଆସି ପହଞ୍ଚି ସାରିଲିଣି, ସେ ଆସିନାହାନ୍ତି। ପୁଣି ଥରେ ଗଲାବେଳକୁ ସେ ସେଇ ଷ୍ଟେସନରେ ଠିଆ ହେଇଛନ୍ତି। ମୁଁ ତାଙ୍କୁ ଡାକିକି କହିଲି ଘରକୁ ଚାଲ ବୋଲି। ମୁଁ କ'ଣ ଏଠି ଲୋକମାନଙ୍କୁ ନଜର ନାହିଁ ଯେ ଲୋକମାନଙ୍କୁ ଜଣେଇକି କହିବି?
ଜୋର ଯଦି ଚିଲେଇକି କହିବେ।
ଏପଟରେ ପିଲା ଦିଟାଙ୍କ ପାଇଁ ହନ୍ତସନ୍ତ ହଉଥିଲା ବେଳେ ସେପଟରେ ଭାଇମାନଙ୍କର ଚକ୍ରାନ୍ତ ସନାତନ ବାବୁଙ୍କୁ ଭାରି କଷ୍ଟ ଦଉଥିଲା। ସେଥିପାଇଁ ସନାତନ ବାବୁ ଅଧିକାଂଶ ସମୟ ଶ୍ୱଶୁର ଘରେ ରହୁଥିଲେ। ନିଜ ଘରେ ଟିକିଏ ମୁଣ୍ଡ ଗୁଞ୍ଜିବା ପାଇଁ, ନିଜର ଅଧିକାର ପାଇଁ ଭାଇମାନଙ୍କ ପାଖରୁ ସବୁବେଳେ ଗାଳିଗୁଲଜ ଶୁଣିବାକୁ ପଡୁଥିଲା।
ସେ ଗାଁ ବାଲା କହିଲେ ଛୁଆ କହିଲେ ତୋର ତ ଘରର ଭାଗ ଅଛି ନା, ତୁ ଏତେଟା ଝଗଡ଼ା କର, ତୁ ଘର ପାଇବୁ, ନହେଲେ ସିଏ ଜମା ଛାଡ଼ିବେନି। ମୁଁ ଯେଉଁ ଝଗଡ଼ା ଫଗଡ଼ା କଲି, ସେଇଠୁ ସେ ଯେଉଁ ଆମର ଯେଉଁ ଘରଟି ନେଇଥିଲା ସିଏ ଇମ୍ପୋର୍ସିଟିରେ କାମ ନେଲା। ସେ କହିଲା ଭାଇ ରୁହ ବର୍ଷ ଖଣ୍ଡେ ମୋ ପାଖେ କାମ କର, ତାପରେ ମୁଁ ଘର ଛାଡ଼ିଦେବି। ମୁଁ କୋଉଠି ଚେଷ୍ଟା କରିବି। ହଠାତ୍ ଦୋକାନଟା ଛାଡ଼ି ହେବନି, ଲୁଗା ଦୋକାନଟା। ସେଠୁ ମୁଁ ତା ସାଙ୍ଗରେ କାମ କଲି, ସିଏ ବି ମୋତେ ବହୁତ ସାହାଯ୍ୟ କଲା, ବହୁତ ପ୍ରକାର ସାହାଯ୍ୟ କଲା। ଘର ଭଡ଼ା ମୁଁ କହିଲି ଭାଇ ଦେଖ, ଘର ଭଡ଼ା ତାଙ୍କୁ ଦେବନି, ମୋତେ ଦେବ। ସିଏ କହିଲା ଆରେ ଘର ଭଡ଼ା ମୁଁ କ'ଣ ଦେବି, ମୁଁ ପା ତାଙ୍କଠୁ ଘର ପଇସା ପାଇବି, ଆଡ଼ଭାନ୍ସ ନେଇଯାଇଛନ୍ତି।
ଭାଇ, ତମେ କାହାକୁ ପଚାରି ଘର ବିକିବା ପାଇଁ ଆଡଭାନ୍ସ ରଖିଦେଲ? ମତେ କାହିଁକି ପଚାରିଲନି?
ତତେ ପଚାରିବି? ତୁ କିଏ କି? ତୁ କଣ କାହାର ଟେକି ଧରିଥିଲୁ?
କହିଲେ ହଉ ମୁଁ ତ କରିନି। ଆଉ ସେଇଠୁ ଏମିତି ହେଇକି ବହୁତ ପାଟିତୁଣ୍ଡରେ ସେ ଘର ଛାଡ଼ିଲେ। ଛାଡ଼ିବା ଭିତରେ ମୁଁ ସେଇଠୁ କ'ଣ କଲି, ସେଇଠୁ ସାହିରେ କହିଲି, ସାହିରେ ବସେଇଲି, ସବୁ ଭାଇମାନଙ୍କୁ କହିଲି। ସେ ଭାଇ କହିଲା ନାହିଁ ତାକୁ ଧରିକ ଘର ତାକୁ ଦିଅ, ସେ ଦୋକାନ କରୁ। ବହୁତ ମୁସ୍କିଲରେ ସେ ଘର ଦେଲେ, ଘର ଦ୍ୱାର ବଣ୍ଟା ବଣ୍ଟି ହେଇଗଲା। ସେଇପଟେ କହିଲେ ସମସ୍ତେ ରହିବେ, ମୁଁ କହିଲି ଆମେ ସେପଟେ ରହିପାରିବୁନି, ଆମକୁ ଏପଟେ ଛାଡ଼ିଦିଅ। ସେ ଭାଇ କହିଲା ସେପଟେ ରହିବ। ଏମିତି ଭିତରେ ସେ ଭାଇ ଦୁଇ ଜଣ ସେପଟେ ରହିଲେ, ଏପଟେ ଆମେ ରହିଲୁ। ମୁଁ କହିଲି ଯାହା ହଉ ଭଗବାନ ଯୋଡ଼ିଏ ମାଇ ମଣ୍ଡିଆ ପିଲା ଦେଲେ, ଯାହା ହଉ ଦୁଃଖ ଆମର ଫେରିଯିବ। ଏମିତିଆ ଦୁଃଖ ଦେଲେ ଯେ ଭଗବାନ ମୋତେ ପୁରା ଅପାଙ୍ଗୁ କରିଦେଲେ। ବାପା ଚାଲିଲା ପରେ କ'ଣ କରିବୁ, ବାପା ନାଁରେ ବି ପଇସା ଥିଲା 2 ଲକ୍ଷ ରଖିଥିଲେ। ସେ 2 ଲକ୍ଷ ଭିତରେ ଆମେ କହିଲୁ ସେଠୁ ଏମିତି ଭିତରେ ଆମର 9 ଦିନ 7 ଦିନ ଭିତରେ ବସିକି କଥାବାର୍ତ୍ତା ହେଲୁ ଆମ ବନ୍ଧୁବାନ୍ଧବ। ସେ କହିଲେ
ଆରେ ସେ କୁମ ଭାଇରେ କହିଲୁ?
ହଁ ଭାଇ, ମୁଁ ଖରାବେଳେ ଯାଇ ତାଙ୍କୁ କହିଦେଇ ଆସିଛି।
ତାଙ୍କର ତୁଠକୁ କେତେ ଜଣ ଯିବେ?
2 ଜଣ ଯିବେ।
ଭାଇ, ମତେ ଡାକିଥିଲେ କି?
ନା, ଆସିଲୁ ବସ। ଆଉ 2 ଦିନ ପରେ ତ ବାପାଙ୍କ ତୁଠ କାର୍ଯ୍ୟ ହବ। ତୁ କିଛି ପଇସା ପତ୍ର ଦେ, ସେଥିରେ ତ ଗୁଡାଏ ପଇସା ଖର୍ଚ୍ଚ ହବ।
ଭାଇ, ତମେ ତ ଜାଣୁଛ ମୋ ପରିସ୍ଥିତି ବହୁତ ଖରାପ। ଛୁଆଙ୍କ ପିଛାରେ ପାଣି ଭଳିଆ ପଇସା ଖର୍ଚ୍ଚ ହଉଛି। ମୁଁ ପଇସା କୋଉଠୁ ଆଣିବି?
ତୋ ଛୁଆ ପାଇଁ ତୁ ପଇସା ଖର୍ଚ୍ଚ କରିବୁନି ତ ଆଉ କଣ ଗାଁ ବାଲା ଖର୍ଚ୍ଚ କରିବେ?
ଆରେ ଆମେ ଯେମିତି ବାପାଙ୍କର 2 ପୁଅ, ତୁ ବି ସେମିତି ତାଙ୍କ ପୁଅ ନା, ଆଉ ତୁ କରିବୁନି କେମିତି ହବ?
ଭାଇ, ବାପାଙ୍କ ନାଁରେ ବ୍ୟାଙ୍କରେ 2 ଲକ୍ଷ ଟଙ୍କା ଥିଲା, ସେ ପଇସା ଗଲା କୁଆଡେ?
ଆଉ ସେଇ ପଇସା କଣ ଅଛି? ବାପାଙ୍କ ମେଡିକାଲ ଖର୍ଚ୍ଚରେ ପରା ସବୁ ଖର୍ଚ୍ଚ ହେଇଗଲା।
ଆଉ ତୁ ଯଦି ନଦବୁ ତାହେଲେ ବନ୍ଦ କରିଦବା ଆଉ କଣ।
ମୁଁ ଆଉ କ'ଣ କରିବୁ, ସମସ୍ତେ କହିଲା ତୋ ବାପ ତ କମେଇଛି, ଆଉ କ'ଣ କରିବ, ଯାହା କରୁଛୁ। ସେଠୁ ଫେର ଜଣକେ 50,000 ଟଙ୍କା ଦେଲୁ, 2 ଲକ୍ଷ ଦେଲୁ, ସମସ୍ତେ ଦେଲୁ। ସେଇ ପଇସା ଥିଲା ରଖିଥିଲି ଲୁଚେଇକି ଛୁଆଙ୍କ ପାଇଁ, ଛୁଆଙ୍କ ଫିକ୍ସ ପଇସା କରିଥିଲି 50,000 2 ନାଁରେ, ତାକୁ ଉଠେଇକି ଆଣିଲି ଲୋନ୍ ଆକାରରେ ତାକୁ ଦେଲି। ଦେବା ଭିତରେ ସେଇଠୁ ଆମ କ'ଣ କଲେ, ଆମେ ଯେତେବେଳେ ହିସାବ ଖୋଜିଲା ବେଳକୁ ହିସାବ ଆଉ ଦେଲେନି। ବସିକି ଘଣ୍ଟାଏ ଖଣ୍ଡ ସ୍ୱାମୀ ସ୍ତ୍ରୀ କଥାବାର୍ତ୍ତା ହଉ, ଭାରି ଦୁଃଖର କଥା। ସିଏ ବହୁତ ଗୁଡ଼ାଏ କାନ୍ଦିବ, କହିବ କ'ଣ କରିବା, ସମସ୍ତେ ପିଲା ଆସିକି ମୋ ପିଲା ଦାଣ୍ଡରେ ଯାଉଥିବେ, ସିଏ ଦୁଃଖ କରିକି କାନ୍ଦିବ।
ମମତା, କଣ ପାଇଁ କାନ୍ଦୁଛ?
ତମେ ଆଜି ଦେଖିଲନି ଗାଁ ପିଲାମାନେ ଗଣେଶ ପୂଜାରେ କେମିତି ହସି ଖେଳି ନାଚୁଥିଲେ। ଆଜି ଯଦି ମୋ ପିଲା ଦିଟା ଠିକ ଥାନ୍ତେ, ସେମାନେ କଣ ହସି ଖେଳି ନାଚି ନଥାନ୍ତେ?
ବ୍ୟସ୍ତ ହୁଅନି ମମତା, ବ୍ୟସ୍ତ ହୁଅନି। ଭଗବାନ ତ ଆମକୁ ଦୁଃଖ ଦେଇଛନ୍ତି।
ମୁଁ ଧର ସନ୍ଧ୍ୟାବେଳେ ଦେହ ମୁଣ୍ଡ କ'ଣ ହେଇଯିବ କି ସନ୍ଧ୍ୟାବେଳେ ଗଡ଼ି ପଡ଼ିବି, ଏଇଠି ସିଏ ଏଇଠି ଗଡ଼ୁଥିବେ, ମୁଁ ଏଇଠି ଗଡ଼ୁଥିବି, ଯେ କାହିଁକି ମାମା ଶୋଇଲା ବୋଲିକି ଇଏ ଚିଲେଇବ ବଡ଼ ପୁଅ, ମାମା କାହିଁ ଶୋଇଲା, ମାମାର ଦେହ କ'ଣ ହଉଛି, ଏ ଏ ଏ ସେ ଏତିକି ଚିଲଉଥିବ। ବାବା କିଛି ହେଇନି, ମୁଁ ଏଇଠି ଗଡ଼ି ପଡ଼ିଲି ତ କତିରେ।
ମୋ ଭଗବାନ ଡାକୁଛି କେମିତି ପିଲା ଦୁଇଟା ଭଲ ହୁଅନ୍ତୁ, ନହେଲେ ଚାଲିଯାଆନ୍ତୁ। ଆଉ ଏତେ କଷ୍ଟ ଆଜ୍ଞା ଆମେ ସହିପାରିବୁନି, ଦୋକାନ ବଜାର ବି ମୁଁ କରିପାରୁନି ସାର୍। ଆମେ ଯେଉଁ ଅବସ୍ଥାରେ ମୁଁ ଅଛି ଆପଣ ବୁଝିଲେ ମୁଣ୍ଡ ଖରାପ ହେଇଯିବ, ଯେଉଁ ପ୍ରକାର ଆମେ ଚଳୁଛୁ। ଏଇଟା ଆଜି ପିଲାଙ୍କର ରାତି ପାଇଲେ 300 ଟଙ୍କା ଦରକାର, ମେଡ଼ିସିନ 200, କ୍ଷୀର 100 ଟଙ୍କା, ବିସ୍କୁଟ କେଉଁଠୁ ଆସିବ?
ସାହିରେ କୁହନ୍ତି, ବଡ଼ ଯା ବି କେତେଥର କହିଛନ୍ତି ଯେ ତୁ ଆଉ ଗୋଟେ ପିଲା ନହେଲେ ଆଣେ କେଉଁଠୁ।
ତମ ଭଉଣୀମାନଙ୍କର କି ତୁମ ଭାଇମାନଙ୍କର, ମୁଁ କୁହେ ଭାଇମାନଙ୍କର ତ ସମସ୍ତଙ୍କର ଗୋଟେ, ଭଉଣୀଙ୍କର ତ ଗୋଟେ ଗୋଟେ। ମୁଁ କାହାଠୁ ଆଣିବି? ନହେଲେ ତୁ ଆଶ୍ରମରୁ ଏତେ ଲୋକ ସବୁ ପିଲା ଆଣୁଛନ୍ତି, ମେଡ଼ିକାଲରୁ ତୁ ଗୋଟେ ପିଲା ଗୋଟେ ଆଣେ, କାରଣ ତୁ ଚାହିଁଲେ ତୋର ତାଙ୍କର ଭବିଷ୍ୟତ କିଏ ଦେଖିବ? ଯଦି ତୋର ତୋ ବଳ ବୟସ ଅଛି ତୁ କରିଦେଉଛୁ, କାଲି ସକାଳେ କ'ଣ ହେଇପାରେ, ତା ଭବିଷ୍ୟତ କିଏ ଦେଖିବ? ଆଗକୁ ସେ ଏବେ ଚିନ୍ତା କରୁଛି, ଭଗବାନ ଯଦି ମୁଁ ଚାହୁଁ, ଭଗବାନଙ୍କୁ ଏତିକି ମୁଁ ଜଣଉଛି ସବୁବେଳେ କାନ୍ଦି ବୋବେଇକି ଯେ ଭଗବାନ ତାଙ୍କୁ ନେବା କଥା ନେଇଯାଆନ୍ତୁ ନା, ତାଙ୍କ କଷ୍ଟ ବି ମୁଁ ଆଉ ଦେଖିପାରୁନି କି ମୁଁ ବି ଆଉ ତାଙ୍କୁ ମାନେ ତାଙ୍କର କୌଣସି ପ୍ରକାର କଷ୍ଟ ଦେଖିପାରୁନି ନା ମୁଁ କରି ବି ପାରୁନି। ବହୁତ କଷ୍ଟ ମୁଁ ସହିଲିଣି, ସିଏ ବି ସହିଲେଣି। ଯଦି ଭଲ କରିବା କଥା କରିଦିଅନ୍ତୁ, ନହେଲେ ନେବା କଥା ନେଇଯାଆନ୍ତୁ।
ସବୁ ବର୍ତ୍ତମାନର ଭବିଷ୍ୟତ ଥାଏ। ଭବିଷ୍ୟତରେ ଟିକିଏ ସୁଖ ପାଇଁ ମଣିଷ ବର୍ତ୍ତମାନ ସବୁତକ ଦୁଃଖ କଷ୍ଟକୁ ମଥାପାତି ସହି ନିଏ। ହେଲେ ମମତା ଦେବୀ ଆଉ ସନାତନ ବାବୁଙ୍କର ଭବିଷ୍ୟତ ବର୍ତ୍ତମାନରେ ଅଟକି ଯିବନି ତ? ଏମିତି ବାପା ମାଙ୍କୁ ସେଇ ଭଗବାନ ହିଁ ସାହା ହୁଅନ୍ତୁ। ଫେରିବାର ତ ସମୟ ହେଇଗଲା, ଫେରିଯିବି। ଫେରିବା ପୂର୍ବରୁ ଟିକିଏ କଥା। ବ୍ୟକ୍ତିର ପରିବର୍ତ୍ତନ ଆଉ ସମାଜର ପରିବର୍ତ୍ତନ ଉଦ୍ଦେଶ୍ୟରେ ଆମର ଏ କାର୍ଯ୍ୟକ୍ରମ ଅକୁହା କଥା। ଏ ଅକୁହା କଥା ଯଦି ଆପଣମାନଙ୍କ ପାଖରେ କିଛି କାହାଣୀ ଥାଏ ତାହେଲେ ନିଶ୍ଚୟ ଲେଖିବେ। ଆମ ଠିକଣା ଲେଖନ୍ତୁ।
ସେ ତ ଅକୁହା କଥା, ସେ ତ ଅକୁହା କଥା, ସେ ତ ଅକୁହା କଥା, ସେ ତ ଅକୁହା କଥା।